ଶିକ୍ଷାମନ୍ତ୍ରୀ down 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 down. Samir Das ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ସମୀର ଦାସ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ସମୀର ଦାସ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା। ସମୀର ଦାସଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ସମୀର ଦାସଙ୍କ ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି।
ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ। ଆଶାୟୀ କନିଷ୍ଠ ଶିକ୍ଷକ ଜିନ୍ଦାବାଦ।
ଯେଉଁଟାକି ପୂର୍ବରୁ ଆପଣ ଜାଣିଛନ୍ତି, ଆମେ 16 ତାରିଖରେ ଏଠି ବସିଥିଲୁ ଏବଂ 6 ତାରିଖରେ ମଧ୍ୟ ଡେଲିଗେସନ୍ ଯାଇଥିଲୁ। ଆଉ ମନ୍ତ୍ରୀଙ୍କ କଥା ଶୁଣିଲା ପରେ ଆମେ ପୁରା ଏଟାକୁ ନେଇକି ଆମେ ଜାଣିପାରୁନୁ ମନ୍ତ୍ରୀ କ'ଣ ଚାହାନ୍ତି। ଆଉ ମନ୍ତ୍ରୀ ଗୋଟେ କଥା କହିଲେ କି ଆପଣମାନେ ଯାଇକି ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତୁ। ତାହେଲେ ମନ୍ତ୍ରୀ ପରୋକ୍ଷରେ କହୁଛନ୍ତି କି ପ୍ରାଇଭେଟ୍ ସ୍କୁଲର ଡେଭଲପମେଣ୍ଟ କରାଯାଉ ବା ପ୍ରାଇଭେଟ୍ ସ୍କୁଲ ଯେତେ ଖୋଲିବା ପାଇଁ ମନ୍ତ୍ରୀ ଚାହୁଁଛନ୍ତି। ଯଦି ଆମେ ପ୍ରାଇଭେଟ୍ ସ୍କୁଲରେ କାମ କରୁଛୁ, ତାହେଲେ କିଛି ମନ୍ତ୍ରୀ ରଖିଛନ୍ତି କି ତାଙ୍କ ତରଫରୁ କି ଆପଣ ଏତିକି ଦରମା ପାଇବେ? ତାହେଲେ ମନ୍ତ୍ରୀ ଚାହୁଁଛନ୍ତି କି ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ବନ୍ଦ ହେଇଯାଉ ଏବଂ ପ୍ରାଇଭେଟ୍ ସ୍କୁଲ ଚାଲୁ, ଏହା ବୋଧେ ମନ୍ତ୍ରୀ ଚାହୁଁଛନ୍ତି। ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲ ଯଦି ଯେଉଁ ଟଙ୍କା କିଛି ମିଳୁଛି ବା କିଛି ଟଙ୍କା ମିଳୁଛି, ତାଙ୍କ ପାଣ୍ଠି ବଡ଼ ହଉ।
ହଁ, ଆମର ଦାବି ରହିଛି ଯେ ଦେଖନ୍ତୁ, 2016 ମସିହାରୁ ଆଜି ହେଇଗଲା 21 ମସିହା, କିନ୍ତୁ ଫେର ବି ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି ସେମାନେ କୌଣସି ପ୍ରକାର ନିଯୁକ୍ତି ବାହାର କଲେ ନାହିଁ। ତ ଆମେ ଯେଉଁ ଏତେ ଏତେ ସଂଖ୍ୟାରେ ପିଲା ଯେଉଁମାନେ 2 2 ବର୍ଷ ଟ୍ରେନିଂ ନେଇକି ଘରେ ବସିଲୁ, ଆମେ କ'ଣ କରିବୁ ବର୍ତ୍ତମାନ? ସେଇଟା ହେଉଛି ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମମାନଙ୍କୁ ଯଥାଶୀଘ୍ର ନିଯୁକ୍ତି କରାଯାଉ, କାହିଁକିନା ସରକାରୀ ସ୍କୁଲ ଖାଲି ପଦବୀ ପଡ଼ିଛି, ତା ସତ୍ତ୍ୱେ ମଧ୍ୟ କାହିଁକି ଦିଆଯାଉନାହିଁ?
Smile Gold Jewelers, oh.